ଦର୍ଶକ ବନ୍ଧୁ, ଆପଣ ଯେଉଁଠିକୁ ବି ଯାଆନ୍ତୁ, ଏବେ ସୁନା ଆଉ ରୂପା ଦରକୁ ନେଇକି ବହୁତ ଅଧିକ ଚର୍ଚ୍ଚା ହେଉଛି। ସମସ୍ତେ ଜାଣିବା ପାଇଁ ଆଗ୍ରହ ବଢ଼ାଉଛନ୍ତି ଯେ ସୁନା ରେଟ୍ କେତେ ଅଛି ଆଜ୍ଞା, ଆମେ କିଣିବୁ, ବଢ଼ୁଛି ନା ଖସୁଛି? ଏ ପ୍ରଶ୍ନ ଭିତରେ ଅନେକ ପ୍ରଶ୍ନ ଆସୁଛି ସାମ୍ନାକୁ ଯେ ଆଗାମୀ ସମୟରେ ସୁନା ଦର ଆହୁରି ବଢ଼ିବ ନା କମିବ। ଆସନ୍ତାକାଲି ଉପରେ ସମସ୍ତଙ୍କ ନଜର ଅଛି। ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ସୁନା ଦରକୁ ନେଇକି କ'ଣ ସବୁ ସରପ୍ରାଇଜ୍ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି ବା ଯାଉଛନ୍ତି? ସତରେ କ'ଣ ବଜେଟ୍ରେ ଏମିତି କିଛି ନିଷ୍ପତ୍ତି ନିଆଯିବ ଯାହାପରେ ସୁନା ଦରରେ ଲଗାମ ଲାଗିବ ଏବଂ ସୁନା ଦର କମିଯିବ ଯେତେ ଅଛି? ଏହାକୁ ନେଇକି ଭିତିରି କଥା। ସୁନା ରୂପାର ଦାମକୁ ନେଇକି ରବିବାର ଏକ ଖୁସି ଖବର ଆସିପାରେ, ଯାହା ଚର୍ଚ୍ଚା ହେଉଛି। ଫେବୃଆରୀ 1ରେ ଆଗତ ହେବାକୁ ଥିବା ବଜେଟ୍ ପରେ ସୁନା ରୂପା କିଣିବା ଶସ୍ତା ହୋଇପାରେ। ସରକାର ଏହା ଉପରେ ଲାଗୁଥିବା କଷ୍ଟମ ଡ୍ୟୁଟିକୁ 6 ପ୍ରତିଶତରୁ ହ୍ରାସ କରିକି 4% କରିପାରନ୍ତି। ଯଦି ଏପରି ହୁଏ, ତେବେ ପ୍ରତି 10 ଗ୍ରାମ ସୁନା ପ୍ରାୟ 3000 ଏବଂ ରୂପା 6000 ଟଙ୍କା ଶସ୍ତା ହୋଇପାରେ। 2025 ମସିହାରେ ସୁନା ଦର 75% ଏବଂ ରୂପା ଦର 167% ବୃଦ୍ଧି ପାଇଛି। ବର୍ତ୍ତମାନ ଅର୍ଥାତ୍ ଜାନୁଆରୀ 2026 ସୁଦ୍ଧା 10 ଗ୍ରାମର 24 କ୍ୟାରେଟ୍ ସୁନା 1.50 ଲକ୍ଷ ଏବଂ 1 କିଲୋ ରୂପା 3.50 ଲକ୍ଷ ଟଙ୍କାରେ ମିଳୁଛି। ତେବେ ବଜେଟ୍ରେ ସୁନା ରୂପା ଉପରେ ସରକାର କାହିଁକି କଷ୍ଟମ ଡ୍ୟୁଟି ହ୍ରାସ କରିପାରନ୍ତି, ତାର କିଛି କାରଣ ଆପଣଙ୍କ ଆଗରେ ମୁଁ ରଖିବାକୁ ଚେଷ୍ଟା କରିବି ପରବର୍ତ୍ତୀ ଗ୍ରାଫିକ୍ସ ଜରିଆରେ। ଦର୍ଶକ ବନ୍ଧୁ, କାହିଁକି କମିପାରେ କଷ୍ଟମ ଡ୍ୟୁଟି? ଦର୍ଶକ ବନ୍ଧୁ, କୁହାଯାଉଛି ସୁନା ଚୋରା ଚାଲାଣ ରୋକିବା ପାଇଁ ସରକାର ଡ୍ୟୁଟି ହ୍ରାସ କରିପାରନ୍ତି। ବର୍ତ୍ତମାନ 6% ଆମଦାନୀ ଶୁଳ୍କ ଏବଂ 3% ଜିଏସ୍ଟିକୁ ମିଶାଇ ମୋଟ 9% ଟ୍ୟାକ୍ସ ଲାଗୁଛି। ଗ୍ରେ ମାର୍କେଟରେ କାମ କରୁଥିବା ଲୋକମାନେ ଏହି 9% ଟ୍ୟାକ୍ସ ବଞ୍ଚାଇ ପ୍ରତି କିଲୋ ସୁନାରେ ପ୍ରାୟ 11.5 ଲକ୍ଷ ଟଙ୍କାର ଲାଭ କରୁଛନ୍ତି। ଦ୍ୱିତୀୟ ବିନ୍ଦୁ ହେଉଛି, ଟ୍ୟାକ୍ସ କମିଲେ ଅନ୍ତର୍ଜାତୀୟ ଏବଂ ଘରୋଇ ମୂଲ୍ୟ ମଧ୍ୟରେ ପାର୍ଥକ୍ୟ ହ୍ରାସ ପାଇବ ଏବଂ ଚୋରାଚାଲାଣ କମିଯାଇପାରେ। ତୃତୀୟ ବିନ୍ଦୁ ହେଉଛି, ଜୁଲାଇ 2024 ବଜେଟ୍ରେ ସୁନା ଉପରେ ଆମଦାନୀ ଶୁଳ୍କ 15 ପ୍ରତିଶତରୁ ହ୍ରାସ କରାଯାଇକି 6% କରାଯାଇଥିଲା, ଯାହାଫଳରେ ଚାହିଦା ପ୍ରାୟ 10% ବୃଦ୍ଧି ପାଇଥିଲା। ପରବର୍ତ୍ତୀ ବିନ୍ଦୁ କ'ଣ? ଡ୍ୟୁଟି କମିବା ଦ୍ୱାରା ଉତ୍ପାଦନ ଖର୍ଚ୍ଚ ବା ମ୍ୟାନୁଫ୍ୟାକ୍ଚରିଂ କଷ୍ଟ କମିବ ଏବଂ ଭାରତୀୟ ଗହଣା ରପ୍ତାନିକାରୀଙ୍କୁ ବିଶ୍ୱ ବଜାରରେ ପ୍ରତିଯୋଗିତା କରିବାରେ ସାହାଯ୍ୟ ମିଳିବ। ଏଥିପାଇଁ ଅନୁମାନ କରାଯାଉଛି ଯେ ସରକାର କଷ୍ଟମ ଡ୍ୟୁଟି କମାଇ ପାରନ୍ତି। ଏହା ସହିତ ଇଭି ଏବଂ ସୋଲାର ପ୍ୟାନେଲ ନିର୍ମାଣରେ ରୂପାର ଅଧିକ ବ୍ୟବହାର ହୁଏ। କଷ୍ଟମ ଡ୍ୟୁଟି କମିଲେ ଉତ୍ପାଦନ ବଢ଼ିବ, ଯାହା ଗ୍ରୀନ୍ ଏନର୍ଜି ଟ୍ରାନଜିସନରେ ସହାୟକ ହୋଇପାରିବ। ତେବେ ଯଦି ଡ୍ୟୁଟି ହ୍ରାସ ପାଏ, ତେବେ ଇଣ୍ଡଷ୍ଟ୍ରି ଏବଂ ଶିଳ୍ପ ଉପରେ ଏହାର ପ୍ରଭାବ କ'ଣ ହେବ, ତାହା ବି ଆପଣମାନେ ଜାଣିବା ଆବଶ୍ୟକ। ଚାଲନ୍ତୁ ପରବର୍ତ୍ତୀ ଗ୍ରାଫିକ୍ସକୁ ଯିବା। ଶିଳ୍ପ ଉପରେ କ'ଣ ପ୍ରଭାବ ପଡ଼ିବ? ଅନେକ ଅର୍ଥନୀତି ବିଶାରଦଙ୍କ ଅନୁସାରେ ବଜେଟକୁ ଏକ ବଡ଼ ଇଭେଣ୍ଟ ମାନି ବର୍ତ୍ତମାନ ସୁନା କିମ୍ବା ରୂପାରେ ବଡ଼ ଧରଣର ନିବେଶ କରିବା ଠିକ୍ ନୁହେଁ। ଯଦି ନିବେଶ କରିବାକୁ ଚାହୁଁଛନ୍ତି, ତେବେ ପ୍ରତି ମାସରେ ଅଳ୍ପ ଅଳ୍ପ ନିବେଶ କରିବା ସଠିକ୍ ହେବ। ଏହାଦ୍ୱାରା ବିପଦ ବା ରିସ୍କ କମିବ ଏବଂ ଦୀର୍ଘକାଳୀନ ଭିତ୍ତିରେ ଲାଭର ସମ୍ଭାବନା ବଢ଼ିଯିବ। Investment Information and Credit Rating Agency ବା ଆଇସିଆର୍ଏର କୋ ଗ୍ରୁପ୍ ହେଡ୍ କିଞ୍ଜଲ ଶାହା କହିଛନ୍ତି, ଯଦି ଡ୍ୟୁଟି ଆହୁରି ହ୍ରାସ ପାଏ, ତେବେ ଏହାର ପ୍ରଭାବ କମ୍ ସମୟ ପାଇଁ ରହିବ, କାରଣ ସୁନା ରୂପା ଦର ଅନ୍ତର୍ଜାତୀୟ ଧାରା ବା ଇଣ୍ଟରନ୍ୟାସନାଲ ଟ୍ରେଣ୍ଡ ଦ୍ୱାରା ଅଧିକ ପ୍ରଭାବିତ ହୋଇଥାଏ। ଜୁଲାଇ 2024ରେ 9% କଷ୍ଟମ ଡ୍ୟୁଟି କାଟ ଯୋଗୁଁ ଘରୋଇ ବଜାର ଦରରେ 5% ହ୍ରାସ ଘଟିଥିଲା। ଏହାଦ୍ୱାରା ଗହଣା ବିକ୍ରି 10% ବୃଦ୍ଧି ପାଇଥିଲା। କିନ୍ତୁ ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ଯୋଗୁଁ ଏହି ଆଶ୍ୱସ୍ତି ଖୁବ୍ ଶୀଘ୍ର ଶେଷ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଗହଣା ବିକ୍ରିରେ ମଧ୍ୟ ପ୍ରାୟ 10% ହ୍ରାସ ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ଶିଳ୍ପ କ୍ଷେତ୍ରରେ ପ୍ରଭାବ ଯଦି କଷ୍ଟମ ଡ୍ୟୁଟି ହ୍ରାସ ଘଟୁଛି। ଦର ବୃଦ୍ଧିର ପାଞ୍ଚ କାରଣ ଆପଣମାନେ ଜାଣିବା ଦରକାର। ଅନେକ ଥର ଆପଣ ଗଣମାଧ୍ୟମରୁ ମଧ୍ୟ ଶୁଣିଥିବେ କାହିଁକି ଏତେ ଦର ବୃଦ୍ଧି ହେଉଛି। ଏକ ହେଉଛି ଯୁଦ୍ଧ ଏବଂ ଅନିଶ୍ଚିତତା। ବିଶ୍ୱରେ ବଢ଼ୁଥିବା ତିକ୍ତତା ବା ଟ୍ରେଡ୍ ୱାର୍ ଏବଂ ଜିଓ ପଲିଟିକାଲ ରିସ୍କ ଯୋଗୁଁ ନିବେଶକମାନେ ବିପଦ କମାଇବା ପାଇଁ ସୁନାକୁ ଏକ ସୁରକ୍ଷିତ ସମ୍ପତ୍ତି ବା ସେଫ୍ ଆସେଟ୍ ଭାବେ ଗ୍ରହଣ କରିଛନ୍ତି। ଫାଇନାନ୍ସିଆଲ ସର୍ଭିସେସ୍ ଫାର୍ମ ଜେପି ମୋର୍ଗାନ ଅନୁଯାୟୀ ଏହି ଅନିଶ୍ଚିତତା ହିଁ ଦର ବୃଦ୍ଧିର ସବୁଠୁ ବଡ଼ କାରଣ। ଠିକ୍ ସେମିତି ଦୁର୍ବଳ ଡଲାର। ଆମେରିକୀୟ ଫେଡେରାଲ ରିଜର୍ଭ ଦ୍ୱାରା ସୁଧହାର ହ୍ରାସ କରାଯିବା ଫଳରେ ଡଲାର ଦୁର୍ବଳ ହୋଇଛି। ଯେହେତୁ ସୁନା ରୂପା କାରବାର ଡଲାରରେ ହୋଇଥାଏ, ତେଣୁ ଡଲାରର ମୂଲ୍ୟ କମିବା ମାତ୍ରେ ଏହାର ଦର ବଢ଼ିଯାଇଛି। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକର କ୍ରୟ ମଧ୍ୟ ଆଉ ଗୋଟେ ବଡ଼ କାରଣ ଆପଣ କହିବେ। ଡିସେମ୍ବର 2025 ସୁଦ୍ଧା ବିଶ୍ୱର ବିଭିନ୍ନ କେନ୍ଦ୍ରୀୟ ବ୍ୟାଙ୍କ ପାଖରେ ମୋଟ 32,140 ଟନ୍ ସୁଦ୍ଧା ମହଜୁଦ ରହିଛି। ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, 32,140 ଟନ୍ ସୁନା ମହଜୁଦ ରହିଛି। ୱାର୍ଲଡ ଗୋଲ୍ଡ କାଉନସିଲର ତଥ୍ୟ ଅନୁଯାୟୀ ଅନେକ ରୋଚକ କଥା ବି ସାମ୍ନାକୁ ଆସିବ। 2022ରେ 1082 ଟନ୍, 2023ରେ 1037 ଟନ୍ ଏବଂ 2024ରେ ରେକର୍ଡ 1180 ଟନ୍ ସୁନା କିଣାଯାଇଥିଲା। 2025 ବର୍ଷରେ ମଧ୍ୟ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକର କ୍ରୟ 1000 ଟନ୍ ଅତିକ୍ରମ କରିବ ବୋଲି ଆଶା କରାଯାଉଛି। ଠିକ୍ ସେମିତି ଆଉ ଏକ ବଡ଼ ବିନ୍ଦୁ ହେଉଛି ରୂପାର ଶିଳ୍ପ ଚାହିଦା। ରୂପାର 50%ରୁ ଅଧିକ ବ୍ୟବହାର ସୋଲାର ପ୍ୟାନେଲରେ ହେଉଛି, ଇଭି ବ୍ୟାଟେରୀ ଏବଂ ଚିପ୍ସ ତିଆରିରେ କରାଯାଇଥାଏ। ଚାହିଦା ବଢ଼ିବା କାରଣରୁ ରୂପା ସୁନା ତୁଳନାରେ ଅଧିକ ରିଟର୍ଣ୍ଣ ଦେଇଛି ଦର୍ଶକ ବନ୍ଧୁ, ଯାହା ବିଷୟରେ ଆପଣ ବହୁତ କମ୍ ଲୋକ ଜାଣିଥିବେ। ଠିକ୍ ସେମିତି ଯୋଗାଣରେ ଅଭାବ। ଖଣିରୁ ସୁନା ରୂପା ଉତ୍ତୋଳନ ବା ଯୋଗାଣ ସୀମିତ ରହିଥିବା ବେଳେ ଚାହିଦା କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଛି। ଯୋଗାଣର ଏହି ଅଭାବ ଯୋଗୁଁ ଦର ହୁ ହୁ ହୋଇ ବଢ଼ୁଛି, ଯାହା ଏକ୍ସପର୍ଟ କହୁଛନ୍ତି। ଆପଣଙ୍କ ମନରେ ଏଇଆ ବି ଆସୁଥିବ ଯେ ସୁନା ରୂପାରେ ବର୍ତ୍ତମାନ ନିବେଶ କରିବେ ନା ବଜେଟ୍ ପରେ? ଏକ୍ସପର୍ଟଙ୍କ ରାୟ ଏହା ଉପରେ କ'ଣ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କେବେ ନିବେଶ କରିବେ, ଏ ପ୍ରଶ୍ନ ଆପଣଙ୍କ ମନକୁ ଆସିବ ଯେ ଆପଣ କେବେ ନିବେଶ କରିବା ଠିକ୍ ହେବ। ଆର୍ଥିକ ବିଶେଷଜ୍ଞଙ୍କ ଅନୁଯାୟୀ 1 ଫେବୃଆରୀ 2026 ବଜେଟ୍ ପୂର୍ବରୁ ଏକା ସାଙ୍ଗରେ ବଡ଼ ଧରଣର କ୍ରୟ କରିବା ଅପେକ୍ଷା କିସ୍ତିରେ ନିବେଶ କରିବା ଏକ ସଠିକ୍ ରଣନୀତି ବୋଲି କୁହାଯାଉଛି। ଏହାଦ୍ୱାରା ମୂଲ୍ୟରେ ହେଉଥିବା ବଡ଼ ଧରଣର ଅସ୍ଥିରତା ବା ବିପଦକୁ କମ୍ କରାଯାଇପାରେ। ଆନନ୍ଦ ରାଠି ସେୟାର ଆଣ୍ଡ ଷ୍ଟକ୍ ବ୍ରୋକର୍ସର କମୋଡିଟିଜ୍ ଡାଇରେକ୍ଟର ନବୀନ ମାଥୁରଙ୍କ ପରାମର୍ଶ ହେଉଛି ଯେ ନିବେଶକମାନେ ଦର ବୃଦ୍ଧି ପଛରେ ନ ଗୋଡ଼ାଇକି ବରଂ ଦର ହ୍ରାସ ସମୟରେ କ୍ରୟ ବା ବାଏ ଅନ୍ ଡିପ୍ସ କରିବା ଉଚିତ। ବଜେଟ୍ ପୂର୍ବରୁ ଏବଂ ପରେ ଉଭୟ ସମୟରେ ଛୋଟ ଛୋଟ କିସ୍ତିରେ ନିବେଶ କରିବା ଲାଭଦାୟକ ହେବ। ମୋତିଲାଲ ଓସୱାଲ ଫାଇନାନ୍ସିଆଲ ସର୍ଭିସେସର ରିସର୍ଚ୍ଚ ଅନୁସାରେ, ଯେଉଁ ତାଙ୍କ ହେଡ୍ ଅଛନ୍ତି ତାଙ୍କ କହିବା ଅନୁସାରେ 2026ର ପ୍ରଥମ ତ୍ରୈମାସିକରେ ବଜାରରେ ବହୁତ ଅସ୍ଥିରତା ଦେଖିବାକୁ ମିଳିପାରେ, କିନ୍ତୁ ଦୀର୍ଘକାଳୀନ ଧାରା ବା ଲଙ୍ଗ ଟର୍ମ ଟ୍ରେଣ୍ଡ ସକାରାତ୍ମକ ରହିଛି। ଏକାଥରକେ ସମସ୍ତ ଟଙ୍କା ନିବେଶ କରିବା ପରିବର୍ତ୍ତେ ଯେତେବେଳେ ବି ଦରରେ ସାମାନ୍ୟ ହ୍ରାସ ଘଟିବ, ସେହି ସମୟକୁ ନିବେଶ ବଢ଼ାଇବାର ସୁଯୋଗ ଭାବେ ବ୍ୟବହାର କରନ୍ତୁ। ଏହା ଆମେ ଆପଣଙ୍କୁ ପ୍ରୋତ୍ସାହିତ କରୁନାହୁଁ, ଏହା ଆପଣଙ୍କର ନିଷ୍ପତ୍ତି ସବୁବେଳେ ରହିବ ଯେ କେତେବେଳେ ଆପଣ ନିବେଶ କରିବେ, କେତେବେଳେ ନିବେଶ କରିବେ ନାହିଁ। କିଛି ଏକ୍ସପର୍ଟମାନଙ୍କର ରାୟ ମୁଁ ଆପଣଙ୍କ ଆଗରେ କେବଳ ଉଦାହରଣ ଭାବରେ ରଖିଲି। ପରବର୍ତ୍ତୀ ତଥ୍ୟକୁ ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ନିବେଶ କରିବାର ଦୁଇଟି ଉପାୟ ଆପଣ ଜାଣନ୍ତୁ। ଆପଣ କେମିତି ଉପାୟରେ ନିବେଶ କରିବେ? ଏକ ହେଉଛି ଫିଜିକାଲ ଗୋଲ୍ଡ ଏବଂ ସିଲଭର। ଆପଣ କୌଣସି ବିଶ୍ୱସ୍ତ ଜୁଏଲର୍ସ କିମ୍ବା ବ୍ୟାଙ୍କରୁ ସୁନା ରୂପା ମୁଦ୍ରା, କଏନ୍ସ କିମ୍ବା ବିସ୍କୁଟ କିଣିପାରିବେ। ନିବେଶ ଦୃଷ୍ଟିକୋଣରୁ 24 କ୍ୟାରେଟ୍ ସୁନାକୁ ସବୁଠୁ ଭଲ ବୋଲି ଧରାଯାଏ। ତେବେ ଏହାକୁ ଘରେ ରଖିଲେ ଚୋରି ହେବାର କୌଣସି ଭୟ ରହିଥାଏ। ବ୍ୟାଙ୍କ ଲକରେ ରଖିଲେ ଅଲଗା ଭାବରେ ଭଡ଼ା ଦେବାକୁ ପଡ଼ିଥାଏ। କିନ୍ତୁ ଗୋଲ୍ଡ ସିଲଭରକୁ ନେଇକି ଯଦି ଆପଣ ଆଉ ଗୋଟେ ଆକଳନ କରିବେ, ଏଥିପାଇଁ ଆପଣଙ୍କ ପାଖରେ ଏକ ଡିମାଟ୍ ଆକାଉଣ୍ଟ ଥିବା ଜରୁରୀ। ଯେପରି ଆପଣ ବିଭିନ୍ନ କମ୍ପାନୀର ସେୟାର କିଣନ୍ତି, ସେହିଭଳି ଷ୍ଟକ୍ ମାର୍କେଟରୁ ଆପଣ ଗୋଲ୍ଡ କିମ୍ବା ସିଲଭରର ETF unit କିଣିପାରିବେ। ଇଏ ହେଉଛି ଫରକ। ଆପଣ ଯଦି ମୁଦ୍ରା ଆକାରରେ ସୁନା କି ରୂପା କିଣୁଛନ୍ତି, ତାର ଲାଭ କେମିତି ଏବଂ ଯଦି ଆପଣ ATM ମାଧ୍ୟମରେ ସୁନା କି ରୂପା କିଣୁଛନ୍ତି, ତାର ଲାଭ କେମିତି ଆପଣଙ୍କୁ ମିଳିବ। ଏଠାରେ ଚୋରିର କୌଣସି ଭୟ ନାହିଁ ଏବଂ ଶୁଦ୍ଧତାର ମଧ୍ୟ 100% ଗ୍ୟାରେଣ୍ଟି ଏହାଦ୍ୱାରା ମିଳିଥାଏ। ଆପଣ ଏଇଥିରୁ ଭାବିପାରିବେ ଆପଣ କେମିତି ଗୋଲ୍ଡ ଏବଂ ସିଲଭର କିଣିବେ। ଆପଣ ଏଠି ମୁଦ୍ରାକୁ ବା ଗହଣା ଆକାରରେ କିଣିବେ ନା ଆପଣ ଡିଜିଟାଲ ଗୋଲ୍ଡ ବା ସିଲଭର କିଣିବାକୁ ଆଗ୍ରହ ଦେଖାଇବେ। କିନ୍ତୁ ମୂଳ ବିନ୍ଦୁଟି କ'ଣ? ମୂଳ ବିନ୍ଦୁଟି ହେଉଛି ଆସନ୍ତାକାଲି ଆମେ ଅର୍ଥମନ୍ତ୍ରୀଙ୍କ ଠାରୁ କ'ଣ ଭଲ ଖବର ଶୁଣିବାକୁ ପାଇବା, ଖାସ କରିକି ସୁନା ଦର କମିବାକୁ ନେଇକି। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଏସ୍ ପ୍ରସାଦ ରାଓ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ରାଓ, ଆପଣଙ୍କୁ ସ୍ୱାଗତ କରିବି। ବଜେଟ୍ରୁ କ'ଣ ଆମେ ଏତେ ଅଧିକ ଆଶା ରଖିପାରିବା କି ଯେ ବଜେଟ୍ରେ ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି, ବଜେଟ୍ ପରେ ତାଙ୍କ ପାଇଁ ଗୋଟେ ଖୁସି ଖବର ମିଳିବ? ଶ୍ରୀଯୁକ୍ତ ରାଓ, ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି।
ବଜେଟ୍ ପରେ ଆମେ ଆଶା କରିପାରିବା କି ଯେ ନିର୍ମଲା ସୀତାରମଣଙ୍କ ପେଡ଼ିରୁ ସୁନା ଦର ହ୍ରାସକୁ ନେଇକି ଗୋଟେ ବଡ଼ ଖବର ସାମ୍ନାକୁ ଆସିବ, ଗୋଟେ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିବ?
ନାଇଁ, ବଜେଟ୍ ସେସନଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି, କାରଣ ଚାଇନା ଆଉ ଇଣ୍ଡିଆ ହିଁ ମେଜର କନଜ୍ୟୁମର ଥିଲେ ସୁନା ଆଉ ରୂପାକୁ ନେଇକି। ତ ଯେବେ ବଜେଟ୍ ଆସୁଛି ଏସିଆନ କଣ୍ଟ୍ରିରେ, ତ ଏଇଟା ବହୁତ ବଡ ଫ୍ଲକ୍ଚୁଏସନ ଦେଇପାରେ। ସେଇ କାରଣରୁ ସୁନାରେ ହାଲକା ଆମେ ଦେଖିଲୁ ଗୋଟେ କ୍ରାଶ ଦେଖିବାକୁ ମିଳିଲା। ବଜେଟ୍ ଉପରେ ସୁନାକୁ ନେଇକି ସେମିତି କିଛି ଆନାଉନ୍ସମେଣ୍ଟ ଆସିବନି ବୋଲି ହିଁ ମୋର ଆଶା ଅଛି। ଯଦି ହଁ,
କଷ୍ଟମ ଡ୍ୟୁଟି କମେଇବା ନେଇ ବଡ଼ ଅନୁମାନ କରାଯାଉଛି। ଗତ ଥର ଯେମିତି ଗୋଟେ ଦୁଇ ବର୍ଷ ଆଗରୁ କଷ୍ଟମ ଡ୍ୟୁଟି କମେଇ ଦିଆଗଲା, ଏଥରକ ବି ଅନେକ ଆଶା ରଖୁଛନ୍ତି କଷ୍ଟମ ଡ୍ୟୁଟିକୁ 6 ପ୍ରତିଶତରୁ 4% କରାଯାଇପାରେ। ଯଦି ଏମିତି ହେଉଛି, ତାହେଲେ ଏହାର ଲାଭ ଗ୍ରାହକମାନେ କେମିତି ପାଇବେ, ନିବେଶକାରୀମାନେ କେମିତି ପାଇବେ?
କଷ୍ଟମ ଡ୍ୟୁଟି ଯେମିତି ଆନାଲିସିଷ୍ଟ ମାନେ କହୁଛନ୍ତି କି ଖସିପାରେ, ବଟ୍ ଯେତିକି ମୁଁ ଦେଖିପାରୁଛି କିଛି ଚେଞ୍ଜେସ୍ ନ ଆସିବ ବୋଲି। ବଟ୍ ହଁ, ଯଦି ଆସୁଛି ତ ଗ୍ରାହକ ମାନଙ୍କ ପାଇଁ ଆହୁରି ଶସ୍ତା ରହିବ। ମୁଁ ଅଲରେଡି ଆପଣଙ୍କୁ ଲାଷ୍ଟ ଟାଇମ ବି କହିଥିଲି, ଡଲାର ଇଣ୍ଡେକ୍ସଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ, ବଟ୍ ଆମକୁ ଡଲାରଟା ବହୁତ ହାଇ ରେଟ୍ ପଡୁଛି। ସେଥିପାଇଁ ସୁନା ଅନ୍ତରାଷ୍ଟ୍ରୀୟ ବାଜାର ଠାରୁ ଇଣ୍ଡିଆରେ ଟିକେ ହାଲକା ମହଙ୍ଗାରେ ଚାଲେ। କିନ୍ତୁ ଯଦି ଡ୍ୟୁଟିରେ କୌଣସି ପ୍ରକାରର ଡିସକାଉଣ୍ଟ ମିଳୁଛି, ତ ଡେଫିନେଟଲି ସୁନା ଟିକେ ହାଲକା ହବ, ହାଲକା କମ ପ୍ରାଇସରେ ମିଳିବ ଆଉ ଯୋଉ ରିଜନାଲ କନଜମ୍ପସନ ଅଛି ସେଟା ବଢିପାରେ। ବଟ୍ ସୁନା ଯେବେ ପ୍ରାଇସ୍ ବଢେ, ଲୋକ କିଣିବା ପାଇଁ ପ୍ରସ୍ତୁତ ହୁଅନ୍ତି। ଖସିଲା ବେଳେ ଟିକେ ଡରନ୍ତି, କାଳେ ଆଉ ଖସିବ, ଆହୁରି ଶସ୍ତାରେ ମିଳିବ। ଲୋକ ସେତେ ବେନିଫିଟ ନେଇପାରନ୍ତିନି।
ଆପଣଙ୍କର ମତ କ'ଣ, କେମିତି ସୁନା କିଣିବା ଦରକାର? ଆମେ ଯେମିତି ସୁନାକୁ ନେଇକରି ଆଗ୍ରହ ଦେଖାଉଛେ, ଡିଜିଟାଲ ଗୋଲ୍ଡ ବା ସିଲଭର ଆମ ପାଇଁ ଭଲ ନା ଗହଣା ଆକାରରେ ଏବଂ ମୁଦ୍ରାରେ କିଣିଲେ ଭଲ?
ଡେଫିନେଟଲି ETF ହଉଛି ସବୁଠୁ ବେଟର ଅପସନ, କାରଣ ସେଠି ମେକିଂ ଚାର୍ଜେସ୍ ରହେନି ଆଉ ଆପଣଙ୍କୁ ବିକିବା ପାଇଁ ବି ଇଚ୍ଛା ହୁଏ ଯେବେ ରେଟ୍ ବଢିଯାଏ। କିନ୍ତୁ ଫିଜିକାଲ ଗୋଲ୍ଡ ୱାନ୍ସ ଆପଣ କିଣିଲେ, ସେଟା ଚେନ୍ ହଉ, ମୁଦି ହଉ କି କୌଣସି ବି ଗହଣା, ଘରୁ କାଢିକି ନେଇକି ବିକିବା ନା ବଡ ଆପଣଙ୍କୁ ସହଯୋଗ କରିବେ ନା ଆପଣଙ୍କ ମନ ମାନିବ। ତ ETF ଟା ସବୁଠୁ ବେଷ୍ଟ ଅପସନ ଯଦି ଇନଭେଷ୍ଟମେଣ୍ଟ ଆକାରରେ ବେନିଫିଟ ନେବା ପାଇଁ ଚାହୁଁଛନ୍ତି। ଆଉ ବହୁତ ଲୋକ ETF ରେ ଇନଭେଷ୍ଟ କରିଥିଲେ ଆଉ ଭଲ ପ୍ରଫିଟ ବୁକିଂ ବି କରିଛନ୍ତି କାଲି। ମୁଁ ସବୁବେଳେ ସଜେଷ୍ଟ କରିବି କି ETF ମାଧ୍ୟମରେ ହିଁ କିଣାଯାଉ। ହଁ, ଯଦି କାହା ଘରେ ଲେଡିଜ ଅଛନ୍ତି, ବାହାଘର ଅଛି ଆଗକୁ, ସେମାନେ କିଣିବାଟା ଠିକ ରହିବ। ବଟ୍ ଇନଭେଷ୍ଟମେଣ୍ଟ ଆକାରରେ ସୁନାକୁ ଫିଜିକାଲି କିଣିବାଟା କେବେ ବି ଉପଯୁକ୍ତ ହବ ନାହିଁ।
ଶ୍ରୀଯୁକ୍ତ ରାଓ, ଲୋକଙ୍କ ମନ ଭିତରେ ଏ ଧାରଣାଟି ସୃଷ୍ଟି ହେଲାଣି କି ଯେ ଆମେ ଯଦି ଡିଜିଟାଲ ଗୋଲ୍ଡ କି ସିଲଭର କିଣୁଛୁ, ଇଏ ଆମ ପାଇଁ ସେଫ୍?
ଲୋକ ବହୁତ ହି ଫିଲ୍ କଲେଣି ସେଫ୍। ଷ୍ଟକ୍ ମାର୍କେଟ ଆଗ ଭଳିଆ ଆଉ ନାହିଁ। ଷ୍ଟକ୍ ମାର୍କେଟ ହଉ କି ଏକ୍ସଚେଞ୍ଜ ଥ୍ରୁରୁ ଯେକୌଣସି ବି ଜିନିଷ କିଣିବା ପାଇଁ ବହୁତ ଟ୍ରାନ୍ସପେରେନ୍ସି ରହୁଛି। ଲୋକ ଏତିକି ବୁଝି ସାରିଲେଣି ଯେ ଫ୍ଲକ୍ଚୁଏସନରେ ମୋର ପ୍ରଫିଟ ଲସ୍ ହେଇପାରେ, କିନ୍ତୁ ଏକ୍ସଚେଞ୍ଜ ତରଫରୁ ମୋର କୌଣସି ପ୍ରୋବ୍ଲେମ ହବନି। ମୋ ଗୋଲ୍ଡ ଘର ଠାରୁ ଅଧିକ ସେଫ୍ ହଉଛି ETF ଆକାରରେ। ଘରେ ଚୋରି ହେଇଯାଇପାରେ, କିନ୍ତୁ ETF ଆକାରରେ ରହିଲେ ଚୋରି ହେବାର ଚାନ୍ସ ନାହିଁ କି ସେଟା ସରିଯିବାର ଚାନ୍ସ ନାହିଁ, କୌଣସି ପ୍ରକାର ଅସୁବିଧା ନାହିଁ। ଲୋକ ଏହା ବୁଝି ସାରିଲେଣି।
ଇଏ ବି ତ ଗୋଟେ ରିଆଲିଟି ଯେ ଷ୍ଟକ୍ ମାର୍କେଟ ସହିତ ଅନେକ ଲୋକ ନିଜକୁ ଖାପ ଖୁଆଇ ପାରିନାହାନ୍ତି। ଷ୍ଟକ୍ ମାର୍କେଟ କହିଲେ ଅନେକ ଲୋକ ଭୟ କରନ୍ତି, ଡରନ୍ତି ଯେ ଆମର ପଇସା ଏଠି ବୁଡ଼ିଯିବନି ତ। ଅର୍ଥାତ୍ ଡିଜିଟାଲ ଗୋଲ୍ଡ ଆଉ ସିଲଭରକୁ ନେଇକି ଲୋକ କ'ଣ ଏତେ ଆୱେର ହେଲେଣି?
ବହୁ ସଂଖ୍ୟକ ତ ହେଇନାହାନ୍ତି, କିନ୍ତୁ ଲାଷ୍ଟ 5 ବର୍ଷ ଯଦି ଦେଖିବା, 25 ବର୍ଷରେ ଲାଷ୍ଟ 5 ବର୍ଷରେ ବହୁତ ଲୋକ ଆକ୍ଟିଭଲି ନଲେଜକୁ ଆସିଲାଣି। କରେଣ୍ଟ ୟୁଥ୍ ଯୋଉ ଏଜ୍ ଆରାଉଣ୍ଡ ଅଛନ୍ତି 35ରୁ 40 ଏଜ୍ କି ତାଠୁ ମିନିମମ୍ ଏଜ୍, ସମସ୍ତେ ଆକ୍ସେପ୍ଟ କରିସାରିଲେଣି। ଆଉ ଧୀରେ ଧୀରେ ଡିମାଟ ଆକାଉଣ୍ଟ ଖୋଲିବା ଆରମ୍ଭ ହେଇଗଲାଣି। ETF ମାଧ୍ୟମରେ ଲୋକଙ୍କର ଇନଭେଷ୍ଟମେଣ୍ଟ ଦିନକୁ ଦିନ ବଢିବାରେ ଲାଗିଛି ଆଉ ଏଇଟା ଆଗକୁ ବହୁତ ବଢିଯିବ, କାରଣ ଇଣ୍ଡିଆନ ଇକୋନୋମିର କଣ୍ଡିସନ ବହୁତ ଭଲ ଅଛି ଆଉ ଆମ ପାଖରେ ଯୋଉ ବଡ ମାସ୍ ଅଛି ପପୁଲେସନ, ସେମାନେ ଏଜୁକେଟେଡ ଅଛନ୍ତି।
ଶ୍ରୀଯୁକ୍ତ ରାଓ, ଆମେ ଆଜି ଯେମିତି ଗୋଟେ ବଡ଼ ଖବର ଆସିଲା ବା ଭଲ ଖବର ଆସିଲା, ଅନେକ ଦିନ ପରେ ସୁନା ଏବଂ ରୂପାରୁ ଲୋକ ଆଶ୍ୱସ୍ତି ଟିକେ ପାଇଲେ। ଆଗାମୀ ସମୟରେ ଏମିତି ଖୁସି ଖବର ଆସିବ କି ବଜେଟରେ କଷ୍ଟମ ଡ୍ୟୁଟି କମାଯାଉ କି ନ ଯାଉ?
ଦେଖନ୍ତୁ, ସୁନା ରୂପାକୁ ନେଇକି ମୁଁ ଯେତିକିଟା କଳନ ଆପଣଙ୍କ ସାଙ୍ଗରେ ଡିସ୍କସ କରିଥିଲି, ଯାହା ଯାହା କାରଣ, ସେ କାରଣ ଗୁଡାକ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ। ଏକରେ ଡଲାର ଇଣ୍ଡେକ୍ସରେ ହାଲକା ବାଉନ୍ସ ବ୍ୟାକ୍ ଆସିଛି, ସେଥିପାଇଁ ସୁନା ରୂପା ଇଣ୍ଟରନ୍ୟାସନାଲ ମାର୍କେଟରେ ବିକ୍ରି ହେଲା। ସେକେଣ୍ଡ କଣ୍ଡିସନ ଅଛି, ୱିକେଣ୍ଡ ଅଛି ଆଉ ଲାଇଫ ଟାଇମ ହାଇରେ ଥିଲା, ତ ୱିକେଣ୍ଡରେ ଗୋଲ୍ଡ ଆଉ ସିଲଭର ଲୋକ କ୍ୟାରି କରିବାକୁ ପସନ୍ଦ କରନ୍ତିନି, ତ ସେଠି ଗୋଟେ ପ୍ରଫିଟ ବୁକିଂର ମେଜର କାରଣ ଥିଲା। ଆଉ ଇଣ୍ଡିଆର ବଜେଟ ଗୋଟେ ବହୁତ ବଡ, କାହିଁକି ନା ବର୍ତ୍ତମାନ ଗୋଟେ ବହୁତ ବଡ ମାର୍କେଟ ହଉଛି ଇଣ୍ଡିଆ, ୱାର୍ଲଡ ୱାଇଡ କନଜମ୍ପସନ କରେ। ତ ଇଣ୍ଡିଆନ ମାର୍କେଟରେ ବଜେଟ ଆସୁଛି ମାନେ ଡେଫିନେଟଲି ବହୁତ ଗୁଡିଏ ଇମ୍ପାକ୍ଟ ପଡିବ। ଲୋକମାନେ ଇଣ୍ଟରନ୍ୟାସନାଲ ଆକାରରେ ହଉ କି ଡୋମେଷ୍ଟିକ ଆକାରରେ ଏଇ ରିସ୍କଟା ନେବା ପାଇଁ ଚାହାନ୍ତିନି, ତ ପ୍ରଫିଟ ବୁକିଂ ବହୁତ ବଡ ଆକାରରେ ଆସିଲା। କିନ୍ତୁ ସୁନାରେ ଆପଣ ମାନେ ଦେଖିଥିବେ କି ସେତେ ବଡ କ୍ରାସ୍ ଆସିନି। ସୁନାରେ ଏବେ ବି ଲୋକଙ୍କର ମନ ଅଛି, ଯଦି ତଳକୁ ଆସେ କିଣିବେ। ବଟ୍ ରୂପାରେ ଲୋକଙ୍କର ଇମୋସନ ସେମିତି ନାହିଁ। ରୂପାରେ ଲୋକ ପଇସା କାଢି ଦେଇ ପାରନ୍ତି, କାରଣ ପାଷ୍ଟ ଆମେ ଦେଖିଛୁ ରୂପାରେ 70-80%ର ବି ଡାଉନଫଲ୍ ଦେଖିବାକୁ ଆଗରୁ ପାଷ୍ଟରୁ ଆମେ ଦେଖିଛୁ। ତ ହେଇପାରେ ରୂପା ଆଉ କଣ୍ଟିନ୍ୟୁ ଖସି ବି ପାରେ।
ବିଲକୁଲ, ଆପଣଙ୍କ କଥା ସତ ହଉ। ଯେଉଁମାନେ ଆପଣଙ୍କୁ ଶୁଣୁଥିବେ, ମନେ ମନେ ଏଇଆ ଭାବୁଥିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ରାଓ ଅଧିକ ଆଲୋଚନା ପାଇଁ। ଏସ୍ ପ୍ରସାଦ ରାଓ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ନିଜର ମତାମତ ରଖୁଥିଲେ ସୁନାର ଦରଦାମକୁ ନେଇକି।